ଶୁଣ ଶୁଣ ଶୁଣ।
রেডি করু, রেডি করু। পুরী এসসিএস কলেজের নামে অনেক অভিযোগ এসেছে গো।
ପୁରୀର ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ରାଜ୍ୟରେ ବେଶ ଜଣାଶୁଣା ଏକା। ପୁରୀ ଜିଲ୍ଲାର ଏଟା ଏକ ନମ୍ବର କଲେଜ ଭାବରେ ପରିଚିତ। ହେଲେ କଲେଜର ସ୍ଥିତି ଏବେ ଯାହା ହେଲେଣି, କେବଳ ମହାପ୍ରଭୁ ହିଁ ଭରସା। ବେଲେ କାଳିଆ ଠାକୁର ରକ୍ଷା କର।
তবে কলেজের সমস্যা কি হচ্ছে খুলিয়ে বলুন তো।
ବେଲେ ବେଲେ ଅଧ୍ୟାପକମାନେ କଲେଜର ମାଟି ମାଡ଼ୁନାହାନ୍ତି। ବିଭିନ୍ନ ବାହାନା ଦେଇକି ହ୍ୱାଟ୍ସଆପ୍ ଗ୍ରୁପରେ କ୍ଲାସ୍ ସସ୍ପେଣ୍ଡ ଅଛନ୍ତି ବୋଲି ମେସେଜ କରୁଛନ୍ତି। ତାଙ୍କର କାର୍ଯ୍ୟକ୍ରମରୁ ଲାଗୁଛନ୍ତି ଯେମିତି ସେମାନେ ପାର୍ଟ ଟାଇମ୍ ଜବ୍ କରୁଛନ୍ତି। ହେଲେ ଫୁଲ ଦରମା ଏକା ମିଳୁଛନ୍ତି ମ।
যদি অধ্যাপকরা ক্লাস করেনি, ছাত্রছাত্রীরা কেন অভিযোগ করেনি?
କିଛି ବିଭାଗର ବର୍ଷ ସାରା କ୍ଲାସ୍ ନ ହେବା କଥା ଛାତ୍ରଛାତ୍ରୀମାନେ ବେଲୁଛନ୍ତି। କୋର୍ସ ସରୁନଥିବାରୁ ସେମାନେ ବାହାର କୋଚିଂ ସେଣ୍ଟର ଉପରେ ଡିପେଣ୍ଡ କରୁଛନ୍ତି। ଅଭିଯୋଗ କଲେ ଅଧ୍ୟାପକ ମାର୍କ କାଟିଦେବେ ବୋଲି ଧମକ ଦେଉଛନ୍ତି। କଥା ନାଇଁ ଅବଧାନଙ୍କର ପାଠ ଭରସାରେ ଅସୀମ ଗୁଣର ଧମକ ବାଣ ବୋଲେ।
ওটা নয় গো, অবধাନଙ୍କର ଅସୀମ ଗୁଣ କେବେ ପାଠ ବର୍ଷା ଧମକ ବାଣ। ଯଦି ଅଧ୍ୟାପକরা কলেজ এসেনি, কলেজ কর্তৃপক্ষ পদক্ষেপ কেন নিয়েনি?
କଲେଜରେ ଅଧ୍ୟାପକମାନେ ଯେମିତି 7.5 ଘଣ୍ଟା ରହିବେ, ସେଥିପାଇଁ ସରକାର ସବୁ କଲେଜରେ ବାୟୋମେଟ୍ରିକ୍ ଆରେଞ୍ଜମେଣ୍ଟ କରିଛନ୍ତି। ହେଲେ ଏସ୍ସିଏସ୍ କଲେଜର ଅଧ୍ୟାପକମାନେ ସେ ବ୍ୟବସ୍ଥାକୁ ମାନୁନାହାନ୍ତି। ଏଥିରେ ଖୋଦ ପ୍ରିନ୍ସିପାଲ ମହୋଦୟଙ୍କର ସମ୍ପୃକ୍ତି ଥିବା ଅଭିଯୋଗ ହେଉଛନ୍ତି। ବୋଲେ ଯାହାହେଲେ ବି ମୁରୁବି ନା।
আশ্চর্য, অধ্যাপকরা সরকারি চাকরি করে, সরকারি ব্যবস্থা কেন মেনেনি?
ଜଣେ ଅବସରପ୍ରାପ୍ତ ଅଧ୍ୟାପକ ବେଲୁଛନ୍ତି, ଅଧିକାଂଶ ଅଧ୍ୟାପକମାନେ ପୁରୀ ବାହାରୁ ଆକା ଆଉଛନ୍ତି। ସେମାନେ ଟ୍ରେନ୍ ସମୟରେ ଆସନ୍ତି ଆଉ ଟ୍ରେନ୍ ସମୟରେ କ୍ଲାସ୍ ନ ସରିଥିଲେ ମଧ୍ୟ ବାହାରିକି ପଳାନ୍ତି। ବୋଲେ ଟ୍ରେନ୍ଟା ଛାଡ଼ିଦେବ ନା।
তবে এ নিয়ে কলেজের অধ্যক্ষ কি বলছে, কবে সমাধান করবে?
ଅଧ୍ୟକ୍ଷ ବେଲୁଛନ୍ତି ଯେ ସବୁ ବିଭାଗରେ ପଦବୀ ଅନୁସାରେ ଅଧ୍ୟାପକ ନାହାନ୍ତି, ସେଥିପାଇଁ ଅଧିକାଂଶ ସମୟରେ କ୍ଲାସ୍ ହେଇପାରୁନାହାନ୍ତି। ହେଲେ ଅଧ୍ୟାପକଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ଆଣିନାହାନ୍ତି। ଯଦି କିଛି ଅଭିଯୋଗ ଆସେ, ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ନିଆଯିବ। କଥା ନାଇଁ, ଆମ ଇଚ୍ଛାରେ ଭାଇ ଭାଇ ଆମର ବାଇକ୍ କରାଚାଇ।
ওটা নয় গো, ଆମେ ଭାଇ ଭାଇ ଆମରି ଭାଇ, ଆମରି ଇଚ୍ଛାରେ ଖରା ଛାଇ।
ସେଟା।